ଚନ୍ଦନ, କୁଆଡ଼େ ଯାଉଥିଲ ତମେ ଦି ଜଣ?
କିରଣ ଭାଉଜଙ୍କର ଶ୍ରାଦ୍ଧର ପ୍ରିପାରେସନ୍ ପାଇଁ।
ତୁଳସୀ ବି ସାଙ୍ଗରେ ଯାଉଛି?
ହଁ, କାରଣ ମୋତେ ସେ ବାବଦରେ କୌଣସି ନଲେଜ ନାହିଁ, ସେଥିପାଇଁ।
କିନ୍ତୁ ଏଥିପାଇଁ ତୁଳସୀକୁ ଡାକିବା କ'ଣ ଦରକାର? ଚନ୍ଦନ, ତୁଳସୀ ହେଉଛି ଆମ ଘରର ଗେଷ୍ଟ। ତାକୁ ଏଠିକି ଡାକିକି କାମ କରେଇବା ଖଟେଇବାଟା ଉଚିତ ନୁହେଁ। ତୁଳସୀ, ତୁ ଗୋଟେ କାମ କର, ତୁ ଏ ଖାଇବା ନେଇକି ପଣ୍ଡିତମାନଙ୍କ ପାଖକୁ ଯା। ଚନ୍ଦନ ଆଉ ମୁଁ ମିଶିକି କିରଣ ଭାଉଜଙ୍କ ଶ୍ରାଦ୍ଧ ପାଇଁ ସବୁ ଜିନିଷ ରେଡ଼ି କରୁଛୁ।
ନାଇଁ ନାଇଁ, ବାପା ତୋତେ ପଣ୍ଡିତମାନଙ୍କ ଦାୟିତ୍ୱ ଦେଇଛନ୍ତି ମାନେ ତୁ ସେ କଥା ବୁଝ। କାରଣ କାଲି ଦେଖିନୁ ଖାଇବାରେ କେତେବେଳେ ଲୁଣ ଅଧିକା ହେଇଗଲା ତ ଚିନି ଅଧିକା ହେଇଗଲା। ଏମିତି ହେଲେ ପଣ୍ଡିତମାନେ ପୁଣି ଆମକୁ ଅଭିଶାପ ଦେବେ।
ନାଇଁ ଚନ୍ଦନ, ଆଜି ସେମିତି କିଛି ବି ହେଇନି। ଆଜି ସବୁ ଖାଇବା ବହୁତ ଭଲ ହେଇଛି। ଆଜି ଖାଇବାରେ ଲୁଣ ଚିନି କିଛି ବି ଅଧିକା ପଡ଼ିନି।
ଷ୍ଟିଲ୍ ବାପା ତୋତେ ବହୁତ ବିଶ୍ୱାସ କରି ଭରସା କରି ତୋତେ ଏ ଦାୟିତ୍ୱ ଦେଇଛନ୍ତି। ତେଣୁକରି ତାଙ୍କ ଭରସାକୁ ତୁ ଭାଙ୍ଗିଦେଇ ତୁଳସୀ କ'ଣ ଆଉ କାହାକୁ ବି ଦାୟିତ୍ୱ ଦେବା କଥା ନୁହେଁ।
ତୁଳସୀକୁ ଟିକିଏ ବି ପାଖରୁ ଛାଡ଼ିବା ପାଇଁ ଯେମିତି ଇଚ୍ଛା ନାହିଁ ୟାର। ତୋତେ ଏତେ ଟର୍ଚର କଲା ପରେ ବି ତୁ ପୁଣି ଚନ୍ଦନଙ୍କ ପଛରେ ପଡ଼ିଛୁ। ଠିକ ଅଛି, ତମେ ଦି ଜଣ ଯାଅ।
ନାଇଁ ନାଇଁ ଲିସା, ତୁ ଠିକ୍ କହୁଛୁ। ଚନ୍ଦନ, ମୁଁ ପଣ୍ଡିତମାନଙ୍କ ପାଇଁ ଖାଇବା ନେଇକି ଯାଉଛି। ତମେ ଆଉ ଲିସା କିରଣ ଭାଉଜଙ୍କ ଶ୍ରାଦ୍ଧ ପାଇଁ ପ୍ରିପାରେସନ୍ କର।
ନାଇଁ ତୁଳସୀ, ତମେ ଏତେ ବଡ଼ କାମକୁ ଏକୁଟିଆ ତୁଲେଇ ପାରିବନି। ଲିସା, ତୁ ଗଲୁ, ଜଲ୍ଦି ଯା, ସେପଟେ ପଣ୍ଡିତମାନେ ଖାଇବା ପାଇଁ ୱେଟ୍ କରିଛନ୍ତି। ତୁଳସୀ ଆସ।
ସେଦିନର ଶାସ୍ତି ବୋଧେ ତୋ ପାଇଁ ଯଥେଷ୍ଟ ହେଲାନି ତୁଳସୀ। ଠିକ ଅଛି, ତୋ କଲା କର୍ମ ପାଇଁ ମୁଁ ତତେ ଏମିତି ଶାସ୍ତି ଦେବି, ସାରା ଜୀବନ ତୁ ଏ ଲିସା ସାମନ୍ତରାୟକୁ ଭୁଲି ପାରିବୁନି।
ଆଲୋ ଆଲୋ, ବିରିୟାନୀ ହାଣ୍ଡିରେ କିରୋସିନି। ହେ ପ୍ରଭୁ, କି ସୁନ୍ଦର ଦୃଶ୍ୟ ଦେଖେଇଲ। ଏ ଦୃଶ୍ୟ ଦେଖିକି ତ ମତେ ପାଲିରେ କାଠି ଗଡ଼େଇବାକୁ ଇଚ୍ଛା ହଉଛି। ରହ ରହଲୋ ଭାଣିଜୀ, ମୁଁ ତମ ତିନି ଜଣଙ୍କୁ କେମିତି କବାଡି ଖେଳଉଛି ଏବେ ଦେଖିବ।
ଟିକେ ପାଣି ଦବ।
ଏ ଦି ଜଣ ଯାକ ତ ହଜବେଣ୍ଡ ୱାଇଫଙ୍କ ଭଳି ଆକ୍ଟିଂ କରୁଛନ୍ତି। ସେ ନିତିନ ବି ତୁଳସୀକି ଏଠି ଛାଡ଼ିଦେଇ କୁଆଡ଼େ ଗଲା କେଜାଣି? ରହ, ଏଇନେ ପାନି ଦଉଛି।
ମା, ଅନ୍ନ ଯୋଡ଼େ ଦବ।
ବିକଳିଆ ଗୁଡ଼ାକ କେତେବେଳୁ ଖାଇବାକୁ ଦେଲିଣି, ଏଯାଏଁ ଏମାନଙ୍କର ପେଟ ପୁରୁନି।
ମା, ଅନ୍ନ ତ ଦେଲ, ଡାଲମା କିଏ ଦବ?
ଯାହା ହଉ ପଛେ ମା, ଆଜି ଖାଇବାଟା ବହୁତ ବଢ଼ିଆ ହେଇଛି।
ହଁ, ସ୍ୱର୍ଗର ଅମୃତ ଭଳି ଲାଗୁଛି। ଆଉ
ସେଇଥିପାଇଁ ତ ଆଜି ମୁଠେ ଜାଗାରେ ଚାରି ମୁଠା ଖାଇବାକୁ ଇଚ୍ଛା ହଉଛି।
କି ହରଡ଼ ଘଣାରେ ଆସି ମଣିଷ ପଡ଼ିଲା କେଜାଣି। କାଲି ଖାଇବାରେ ଲୁଣ ଆଉ ଚିନି ମିଶେଇକି ତୁଳସୀକୁ ବ୍ଲେମ୍ କରେଇ ଦେଇଥିଲି ବୋଲି ଆଜି ଏସବୁ ମୋ ଦାୟିତ୍ୱରେ ପଡ଼ିବ, ଏକଥା କିଏ ଜାଣିଥିଲା?
ଭାଣିଜୀ, ମୁଁ ଯାହା ଦେଖୁଛି ତୁ ଠିକ୍ ସେୟା ଦେଖୁଛୁ ତ? ଆରେ ମତେ ଚାହିଁଛୁ କ'ଣ? ସିଆଡ଼େ ଦେଖେ, ଚନ୍ଦନ ଆଉ ତୁଳସୀ ଯୋଡ଼ି ପୁରା ସୁପର ହିଟ୍।
ମାମୁଁ,
ତୁ ତ ତିନି ପାଞ୍ଜିରୁ ଗଲୁ ଭାଣିଜୀ। ତୁଳସୀ ଖାଲି ନୀତି ନାଁରେ ପାରି ହଉଛି, ହେଲେ ମତେ ତ ଲାଗୁଛି ତୁଳସୀ ଚନ୍ଦନକୁ ହିଁ ବାହା ହେଇଛି।
ମାମୁଁ, ଟିକେ ଚୁପ୍ ରୁହ, ତା ନହେଲେ ସେ ତୁଳସୀକି ଯାଇକି ମୁଁ ତଣ୍ଟି ଚିପିକି ମର୍ଡର କରିଦେବି।
ଲାଭ କ'ଣ ହବ? ତୁ ଯିବୁ ଯାଇକି ଜେଲରେ ଚକି ପେଶିବୁ।
ଓହୋ ମାମୁଁ, ତମେ ଟିକେ ଚୁପ୍ ରହିଲ। ଏମିତିରେ ତ ସେ ତୁଳସୀକୁ ଚନ୍ଦନଙ୍କ ସହିତ ଦେଖିକି ମୋ ମୁଣ୍ଡ ଗରମ ହେଇଯାଉଛି, ଆଉ ତାପରେ ତମେ ପୁଣି ଏମିତି କଥା କହିକି ମୋ ଦେହରେ ଆଉ ନିଆଁ ଲଗାଅନି ମାମୁଁ।
ଠିକ୍ ଅଛି, ତତେ ଯଦି ମୋ କଥା ପସନ୍ଦ ନ ହେଉଛି ତାହେଲେ ମୋ କଥା ମୋ ପାଖରେ ଥାଉ। ଏବେଠୁ ସଜାଗ ହେଇଯା ଭାଣିଜୀ। ଏବେଠୁ ଯଦି ସଜାଗ ନ ହବୁ ତାହେଲେ ଚନ୍ଦନ ଆଉ ତୁଳସୀ ଭିତରେ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ହବାରେ କେହି ଅଟକେଇ ପାରିବେନି ଲୋ ଭାଣିଜୀ। ତୁ ତ ତିନି ପାଞ୍ଜିରୁ ଗଲୁ।
ଓହୋ, ଗୋଟେ ଜଞ୍ଜାଳ ତୁଟିଲା। ଗଣେଶ ପୂଜା, ଗଣେଶ ପୂଜା, ଗଣେଶ ପୂଜା, ବହୁତ ଝାମେଲା ଲାଗିଥିଲା। ଏଥର କିନ୍ତୁ ଖୁସି ହିଁ ଖୁସି। କିରଣକୁ ସାଦ ଖୁଆଇବାକୁ ପଡ଼ିବ। ଆରେ କିରଣ ତ ନୂଆ ଶାଢ଼ୀ ପିନ୍ଧି ରେଡି ହେଇଯିବଣି। ତାର ମ୍ୟାଚିଂ ନେକଲେସ୍ ମୋ ପାଖରେ ଅଛି, ଯାଉଛି ତାକୁ ଦେବି। ଏଇ ନେକଲେସଟା କିରଣ ଶାଢ଼ୀ ସାଙ୍ଗରେ ପୁରା ମ୍ୟାଚିଂ ହବ। ଜୁଏଲାରୀ ବକ୍ସ ଅଛି, ଜୁଏଲାରୀ ଗଲା କୁଆଡ଼େ? ଏ ଘରେ ପୁଣି ଚୋରି? ବାହାର ଲୋକ ତ କେହି ଘରକୁ ଆସିନାହାନ୍ତି, ତାହେଲେ ଜୁଏଲାରୀ ଗଲା କୁଆଡ଼େ? ଅପା, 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 ଅପା,
ଏ କି ଫାର୍ସ ଚାଲିଛି ମାମୁଁ? ଜାଣି ଶୁଣିକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା କ'ଣ ଦରକାର? ଯଦି ତମର ମୋତେ ହେଲ୍ପ ନ କରିବାର ଅଛି ତାହେଲେ ନ କର, ହେଲେ ସମସ୍ତଙ୍କ ସାମ୍ନାରେ ମୋତେ ଏମିତି ବିରକ୍ତ କରାଉଛ କାହିଁକି? କ'ଣ ତମ ଉଦ୍ଦେଶ୍ୟ?
ମୁଁ ତତେ ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନ୍ ପଚାରୁଛି, କ'ଣ ତୋର ଉଦ୍ଦେଶ୍ୟ? ମୁଁ ତତେ ସବୁବେଳେ ତୋ କାମରେ ସାହାଯ୍ୟ କରୁଛି, କିନ୍ତୁ ତୁ ମୋ ସହିତ ବିଶ୍ୱାସଘାତକତା କରୁଛୁ।
ବିଶ୍ୱାସଘାତକତା ମୁଁ କଲି?
ସେଇଆ ନୁହେଁ ତ ଆଉ କ'ଣ? ତୁ ସେ ପଣ୍ଡିତ ସହିତ କ'ଣ କଥାବାର୍ତ୍ତା କରୁଥିଲୁ? ତୁ ତା ସହିତ କଥାବାର୍ତ୍ତା କଲେ ସିଏ ତୋ ସହିତ କଥାବାର୍ତ୍ତା କରୁଛି, କିନ୍ତୁ ମୁଁ ତା ସହିତ କଥାବାର୍ତ୍ତା କଲେ ସେ ଗୁଙ୍ଗା ଭଳିଆ ଆକ୍ଟିଂ କରୁଛି। କିଏ ସିଏ? ତୋ ସହିତ ତାର ସମ୍ପର୍କ କ'ଣ? କୋଉ ଉଦ୍ଦେଶ୍ୟ ନେଇ ସିଏ ଏଠିକି ଆସିଛି?
ଧୀରେ ଧୀରେ କୁହ ମାମୁଁ। ଯଦି ଜାଣିଛ ଯେ ମୁଁ ସେ ପଣ୍ଡିତ ସହିତ ହାତ ମିଳେଇଛି ବୋଲି, ଏତେ ବଡ଼ ପାଟିଟା କାହିଁ କହୁଛ? ଚୁପ୍ ହେଇକି ରହିପାରୁନ?
ମୁଁ ପାଟି କରିବି, ଅଲବତ ପାଟି କରିବି। ଯେପର୍ଯ୍ୟନ୍ତ ତାର ଅସଲ ପରିଚୟ ମୁଁ ନ ଜାଣିଛି ସେ ପର୍ଯ୍ୟନ୍ତ ମୁଁ ଏମିତି ପାଟି କରୁଥିବି।
ମାମୁଁ, ସେ ପଣ୍ଡିତର ଅସଲ ପରିଚୟ କ'ଣ, ସେ ଏଠିକି କାହିଁକି ଆସିଛି, ସେସବୁ କଥା ଖୁବ୍ ଶୀଘ୍ର ତମେ ଜାଣିପାରିବ। ଟିକେ ଧୈର୍ଯ୍ୟ ଧର, ସେ ସମୟ ଆସୁ ମାମୁଁ। କଥାରେ କହନ୍ତିନି, ସମୟ ସବୁଠୁ ବଡ଼ ବଳବାନ। You just wait and watch ମାମୁଁ। ଦରକାର ପଡ଼ିଲେ ଏ ଲିସା ସାମନ୍ତରାୟ କ'ଣ କରିପାରେ ତାର ନମୁନା ତମେ ଖୁବ୍ ଶୀଘ୍ର ଦେଖିବା ପାଇଁ ପାଇବ।
ଅପା, ଅପା,
କ'ଣ ହେଲା ଧରା?
ଅପା,
ଆରେ ଧରା, ତୁ ଏଯାଏ ରେଡି ହେଇନୁ?
ଅପା,
ଦେଖ ଧରା, ତୁ ଯଦି ଏତେ ଲେଟ୍ କରିବୁ ତାହେଲେ ଆମେ କିରଣକୁ ସାଦ କେତେବେଳେ ଖୁଆଇବା?
ଅପା, ସାତ କଥା ପରେ, ଏ ଘରୁ ଚୋରି ହେଇସାରିଛି।
ଚୋରି? କ'ଣ ଚୋରି ହେଇଛି ଧରା?
ଅପା, ଅପା, କିରଣର ସାଦକୁ ମୁଁ ଯୋଉ ନେକଲେସଟା ତାକୁ ଗିଫ୍ଟ ଦେବି ବୋଲି କହୁନଥିଲି, ଅପା ଦେଖ, ବକ୍ସ ଅଛି ହେଲେ ନେକଲେସ୍ ନାହିଁ।
ହଁ।
ଏତେ ଦାମୀ ନେକଲେସଟା କିଏ ନେଇଯିବ ଯେ?
ଧରା, ତୁ ତ ଆଲମାରିଟା ଭଲ ଭାବେ ଦେଖିଛୁ, କାଳେ କୋଉଠି ସେଠି ଗଳି ପଡ଼ିଥିବ।
ଅପା, ବକ୍ସରୁ ନେକଲେସଟା କେମିତି ଗଳି ପଡ଼ିବ ଯେ? ମତେ ଲାଗୁଛି ଏତେ ଦାମୀ ନେକଲେସଟା ଦେଖି ଲୋଭ ସମ୍ଭାଳି ପାରୁନି, କିଏ ଚୋରି କରି ନେଇଯାଇଛି।
ଘର ଭିତରୁ ନେକଲେସ୍ କିଏ ଚୋରି କରିବ? ଆଜି ଯାଏ ତ ଏ ଘରେ ଛୁଞ୍ଚିଟା ବି ଚୋରି ହେଇନି। ଧରା, ମତେ ଲାଗୁଛି ସେ ହାରଟା ସେଇଠି କୋଉଠି ଥିବ, ତୁ ଭଲରେ ଖୋଜିନୁ। ତୁ ଏତେ ବ୍ୟସ୍ତ ନା, ଚାଲ ଆମେ ଦି ଜଣ ମିଶିକିରି ଖୋଜିବା।
ଅପା, ମତେ କାହିଁ ଲାଗୁନି ସେ ନେକଲେସଟା ସେଇଠି ଥିବ ବୋଲି। କିଏ ସେଇଟା ଚୋରି କରି ନେଇଯାଇଛି। ତଥାପି ତମେ ଯଦି କହୁଛ ତାହେଲେ ଚାଲ ଆମେ ଆଉଥରେ ଦେଖିଦେବା।
ଚାଲ ଯିବା ଦେଖିବା, ଚାଲ।
ତୁଳସୀ, ତୁଳସୀ, ଆରେ ଏଇଠି ଥିଲା ତ, କୁଆଡ଼େ ଗଲା? କୁଆଡ଼େ ଯାଇଥିଲ ଏତେବେଳେ ଯାଏ?
ନାଇଁ, ଜଷ୍ଟ ଏଇଠି ଥିଲି। କ'ଣ ହେଲା?
ଆଚ୍ଛା ଦେଖିଲ, ଏ ଲିଷ୍ଟ ଦେଖିଲ, ସବୁ ଜିନିଷ ଆସିଗଲା ତ ଠିକ୍ ଠିକ୍ ସେ ଦେଖିଦେଲ ନା?
ହୁଁ, ମୋ ମତରେ ସବୁ ତ ପ୍ରାୟ ଆସିଛି, କିନ୍ତୁ ଚନ୍ଦନ, ଗୋଟେ ଜିନିଷ ତ ଆସିନି।
ମୋ ଜାଣିବାରେ ତ ସବୁ ଆସିଛି, ଆଉ କ'ଣଟା ରହିଲା?
ସୁନା ଚେନ୍।
ସୁନା ଚେନ୍ କାଇଁ ଲିଷ୍ଟରେ ତ ଲେଖା ନାହିଁ।
ଲିଷ୍ଟରେ ଲେଖା ହେଇନି ସିନା, କିନ୍ତୁ ସାଦରେ ତ ଆମକୁ କିଛି ନା କିଛି ସୁନା ଜିନିଷ ଗିଫ୍ଟ କରିବାକୁ ପଡ଼ିବ ନା।
ଆରେ ତମେ କାହିଁ ସେ କଥା ଚିନ୍ତା କରୁଛ? ସେ କଥା ଚିନ୍ତା କରିବା ପାଇଁ ବୋଉ ଆଉ ମାଉସୀ ଅଛନ୍ତି।
ସେସବୁ ଠିକ୍ ଯେ, କିନ୍ତୁ ଭାଉଜଙ୍କୁ ତ ଆମକୁ କିଛି ନା କିଛି ଗିଫ୍ଟ ଦେବାକୁ ପଡ଼ିବ ନା, ନହେଲେ ବହୁତ ଅସୁନ୍ଦର ଲାଗିବ। କିରଣ ଭାଉଜ କ'ଣ ଭାବିବେ କହିଲ? କହିବେ ତୁଳସୀ ମୋତେ କିଛି ବି ଗିଫ୍ଟ କଲାନି।
ଆଚ୍ଛା, ହଁ, ତମେ ବା ଭାଉଜଙ୍କ ପାଇଁ କିଛି ସପିଂ କରିକି ଆଣିଥିଲ?
ହଁ, ସେ ତ ସେଇ ଶାଢ଼ୀ ବାଡ଼ି, କିନ୍ତୁ ମୁଁ ତ କିଛି ସୁନା ଜିନିଷ ଆଣିନି ନା। ସେଥିପାଇଁ ମୁଁ ଭାବୁଛି ଆମେ ତାଙ୍କୁ ଗୋଟେ ସୁନା ଚେନ୍ ଗିଫ୍ଟ କରିବା।
ଠିକ୍ ଅଛି, ମୁଁ ତାହେଲେ ମାର୍କେଟରୁ ଯାଇ ନେଇ ଆସୁଛି।
ନାଇଁ, ରୁହ, ମୁଁ ବି ତମ ସାଙ୍ଗରେ ଯିବି। ଆକ୍ଚୁଆଲି ତମେ ତମ ଚଏସ୍ରେ ଆଣିପାରିବନି।
ଠିକ୍ ଅଛି, ତମେ ରେଡ଼ି ହେଇଯାଅ, ମୁଁ ୱେଟ୍ କରୁଛି। ଓକେ।
ଆସ ଅପା, ଦେଖିବା ଆସ। ଦେଖ, ଏଇଠି ମୁଁ ରଖିଥିଲି। ଆଜି କିରଣକୁ ଦବାକୁ ଆସିଲା ବେଳୁ ଏଇଟା ଅଛି, କିନ୍ତୁ ୟା ଭିତରେ ଜୁଏଲାରୀ ନାହିଁ। କୁଆଡ଼େ ଗଲା ଅପା?
ଧରା, ତଳେ କୋଉଠି ଖସି ପଡ଼ିଥିବ।
ତଳେ କେମିତି ଖସି ପଡ଼ିଲା ଯେ? ଯଦି ବା ଖସି ପଡ଼ିଲା ତାହେଲେ ଗଲା କୁଆଡ଼େ? ଅପା, କେତେ ଶ୍ରଦ୍ଧାରେ ମୁଁ କିଣିଥିଲି, କାହାର ବୋଧେ ନଜର ଲାଗିଗଲା ଏଥିରେ।
ଆରେ ଧରା, ତୁ କାନ୍ଦ ନା, ମତେ ଲାଗୁଛି ୟାରି ଭିତରେ କୋଉଠି ଅଛି। ର ର, ମୁଁ ଦେଖୁଛି। ଦେଖିଲୁ, ଭଲ ଭାବେ ଦେଖ, ଦେଖ ଭଲ ଭାବେ। ତୁ କାନ୍ଦ ନା ଲୋ, ଦେଖ ଆଗେ। ଓଫୋ, ଦେଖିଲୁ ଗଲା କୁଆଡ଼େ? ଓହୋ, ଦେଖିଲୁ, ଏଇଟା କି? ନା, ଏଇଟା ନୁହେଁ ନା। ଓହୋ, ଏଇଠି ବି ନାହିଁ।
ନାଇଁ ଅପା, ମୁଁ ସେପଟେ ରଖିନଥିଲି।
ଗଲା କୁଆଡ଼େ?
ସେ ହାର କଣ ଆଉ ମିଳିବ ଅପା?
ଧରା, ଧରା, ଲିସା, ହ୍ୟାଲୋ ହ୍ୟାଲୋ, ଏ ମୁଣ୍ଡ କାମ କରୁନି ବୋଧେ ଆଉ। ଆରେ କ'ଣ ହେଇଛି? ଏ ଘର ସାରା ଏଗୁଡ଼ା ଏମିତି ପଡ଼ିଛି କାହିଁକି? ଆରେ କ'ଣ ହେଇଛି? ଆରେ କେହି ତ ଜଣେ କୁହ କ'ଣ ହେଇଛି, ନହେଲେ ମୁଁ ଜାଣିବି କେମିତି?
ବ୍ରାହ୍ମଣ ମାନଙ୍କ ଅଭିଶାପ ପଡିଛି ଏ ଘରେ। ଏ ଘର ସୁନା ଚୋରି ହେଇଯାଇଛି। କୁହନ୍ତି ନା, ସୁନା ହଜିଲେ ଖରାପ, ପାଇଲେ ବି ଖରାପ।
ଧରା, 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 ଏ ପାଣି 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 ଦିଅ, ପାଣି ଦିଅ, ପାଣି ଦିଅ।
ଧରା, ଧରା, ଆଖି ଖୋଲ। ଧରା, ଏଇ ଧରା, ଆଖି ଖୋଲ।
ଧରା, ଏ ଧରା, ଧରା, ଧରା,
ଶୁଣୁ, ନେ ଟିକେ ପାଣି ପି, ପାଣି ପି, ପାଣି ପି।
ମୋ ନେକଲେସ୍।
ତୁ ଜମା ବ୍ୟସ୍ତ ହୋନା ଧରା, ତୋ ନେକଲେସ୍ ମିଳିବ। ଦରକାର ପଡ଼ିଲେ ଏ କେସ୍ ପୋଲିସ ଷ୍ଟେସନକୁ ଯିବ।
ଗନ୍ଧର୍ବ।
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ମୋ ଭଉଣୀ ଆଖିରେ ଲୁହ ଦେଖିନି। ମୋ ଭଉଣୀ ଆଖି ଲୁହର ମୂଲ୍ୟ ସମସ୍ତଙ୍କୁ ଦେବାକୁ ପଡ଼ିବ, ନହେଲେ ମୁଁ ଆକାଶ ପାତାଳ ଏକ କରିଦେବି।
ମତେ ଲାଗୁଛି ଚୋରି ହେଇଥିବା ନେକଲେସ୍ ଅନ୍ୟ କୋଉଠି ମିଳିବନି, ଏ ନେକଲେସଟା ନିଶ୍ଚୟ ତୁଳସୀ ରୁମ୍ରେ ହିଁ ଥିବ।
ଆରେ ମୁଁ ତ ତାକୁ ଏ ଘରକୁ ଗେଷ୍ଟ କରିକି ଆଣିଥିଲି, ଲୋଭରେ ପଡ଼ିକି ସେ ଏମିତି ଚୋରି କରିବ ଏକଥା କ'ଣ ମୁଁ ଜାଣିଥିଲି?
ଲିସା, ତୁଳସୀର ବିନା ପରମିଶନରେ ତା ରୁମଟା ଚେକ୍ କରିବାଟା ଠିକ୍ ନୁହେଁ।
ଆରେ ଚୋରଣୀ ପାଖରୁ ପରମିଶନ ମାଗିବା କ'ଣ ଦରକାର?